କିଏ ସେ ପୁଟିନ୍? କେମିତି ଜଣେ ସାଧାରଣ ଗୁଇନ୍ଦା ଅଧିକାରୀରୁ ସାଜିଲେ ସର୍ବଶକ୍ତିମାନ? କେମିତି କଲେ ରାଜନୀତିକୁ ଏଣ୍ଟ୍ରି? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଏବେ ଘରେ ଘରେ ପରିଚିତ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସାରା ବିଶ୍ୱର ନଜର ଏବେ ପୁଟିନଙ୍କ ଉପରେ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ପୁଟିନ୍ ହେଉଛନ୍ତି ଅନ୍ୟତମ। ଆଉ ପୁଟିନ୍ 2036 ପର୍ଯ୍ୟନ୍ତ ସେ ହିଁ ରୁଷର ରାଷ୍ଟ୍ରପତି ପଦରେ ରହିବେ ବୋଲି ଘୋଷଣା କରିସାରିଛନ୍ତି। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କାହାଣୀ କୌଣସି ଫିଲ୍ମ କାହାଣୀଠାରୁ ବି କମ୍ ନୁହେଁ। ତାଙ୍କ ବାପା ଜଣେ ନୌସେନାର ସୈନିକ ଥିଲେ ଆଉ ମା ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ପୁଟିନଙ୍କ ପିଲାଦିନ ଖୁବ୍ ଗରିବୀ ଆଉ ଅଭାବରେ ହିଁ କଟିଥିଲା। ପିଲାଦିନୁ ସେ ବିଦ୍ରୋହୀ ଥିଲେ। ତାଙ୍କ ବାପା ତାଙ୍କୁ ବକ୍ସିଂ ଶିଖାଇବାକୁ ଚାହୁଁଥିଲେ, କିନ୍ତୁ ସେ ଜୁଡୋ ପ୍ରଶିକ୍ଷଣ ନେଲେ, ଯାହା ତାଙ୍କୁ ଦୃଢ଼ ଚିତ୍ତ ଓ ସାହସୀ ହେବା ପାଇଁ ବେଶ୍ ସହାୟକ ହୋଇଥିବା ନିଜେ ପୁଟିନ୍ ମଧ୍ୟ କହିସାରିଛନ୍ତି। ସ୍କୁଲରେ ତାଙ୍କୁ କମ୍ୟୁନିଷ୍ଟ ପାର୍ଟିର ଲିଡର ମଧ୍ୟ ଚୟନ କରାଯାଇଥିଲା। ପିଲାଦିନୁ ସଙ୍ଗୀତ ପ୍ରତି ତାଙ୍କର ପ୍ରବଳ ଦୁର୍ବଳତା ଥିଲା, ତେଣୁ ସେ ଗୀତ ମଧ୍ୟ ଶିଖୁଥିଲେ। ପରେ 1975ରେ ରୁଷର ଗୁଇନ୍ଦା ଏଜେନ୍ସି କେଜିବିରେ ସାମିଲ ହେଲେ। ଏହାପରେ ତାଙ୍କୁ ଜର୍ମାନୀରେ ଏକ ଟ୍ରାନ୍ସଲେଟର ଭାବେ ନିଯୁକ୍ତି କରିଥିଲା କେଜିବି। ପରେ ତତ୍କାଳୀନ ରୁଷର ରାଷ୍ଟ୍ରପତି ବୋରିସଙ୍କ ପ୍ରଶାସନରେ ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ ଭାବେ ସାମିଲ ହୋଇଥିଲେ ପୁଟିନ୍। ଏହାପରେ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଜୀବନ। ଧୀରେ ଧୀରେ ତତ୍କାଳୀନ ରୁଷ ରାଷ୍ଟ୍ରପତିଙ୍କ ବିଶ୍ୱସ୍ତ ହୋଇଥିଲେ ପୁଟିନ୍। ତେଣୁ ସମସ୍ତ ବିରୋଧ ସତ୍ତ୍ୱେ ମଧ୍ୟ 1999ରେ ପୁଟିନଙ୍କୁ ରୁଷର ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରିଥିଲେ ତତ୍କାଳୀନ ରୁଷର ରାଷ୍ଟ୍ରପତି ବୋରିସ୍। ଏହା ପରଠାରୁ ଆଉ ପଛକୁ ବୁଲି ଚାହିଁନାହାନ୍ତି ବିଶ୍ୱର ଏହି ଶକ୍ତିଶାଳୀ ରାଜନେତା। 2000 ମସିହା ସାଧାରଣ ନିର୍ବାଚନରେ ପୁଟିନ୍ ବିପୁଳ ସମର୍ଥନରେ ରାଷ୍ଟ୍ରପତି ଭାବେ ବିଜୟୀ ହୋଇଥିଲେ। ଆଉ ତାପରେ 2004ରେ ମଧ୍ୟ ନିର୍ବାଚନ ଜିତିଥିଲେ। କିନ୍ତୁ ସମ୍ବିଧାନ ନିୟମ ଅନୁସାରେ ସେ ଲଗାତାର ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିପାରି ନଥାନ୍ତେ, ତେଣୁ ସେ ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ 2012ରେ ପ୍ରାୟ 86% ଜନମତ ପାଇ ପୁଟିନ୍ ତୃତୀୟ ଥର ପାଇଁ ରୁଷର ରାଷ୍ଟ୍ରପତି ହୋଇଥିଲେ। ଆଉ ସେବେଠାରୁ ରୁଷରେ ପୁଟିନଙ୍କ ଶାସନ ହିଁ ଚାଲି ଆସୁଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।